ଆଜି ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା ଦିବସ। ଏହି ଅବସରରେ ନନ୍ଦନକାନନରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଉଛି। ପ୍ରାଣୀ ଉଦ୍ୟାନରେ ଆଜି ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ନନ୍ଦନକାନନରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜି ପ୍ରତିଷ୍ଠା ଦିବସ ପ୍ରାଣୀ ଉଦ୍ୟାନ ପାଳନ କରୁଛି। ଆଜିର ଦିନରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ କ'ଣ ରହିଛି? ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଅନ୍ୟପଟେ ଏହି ବର୍ଷକ ଭିତରେ କେତେ ପରିବର୍ତ୍ତନ ଆସିଛି ପ୍ରାଣୀ ଉଦ୍ୟାନରେ?
ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ କହିପାରିବା, 59ତମ ଯେଉଁ ତାର ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି ନନ୍ଦନକାନନ, ସେଥିପାଇଁ ପୁରାପୁରି ଏକ ପ୍ରକାର ସଜେଇ ହୋଇଛି କହିଲେ ନନ୍ଦନକାନନ ଅତୃପ୍ତି ହେବନି। ଏବଂ ବିଶେଷ କରି କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆପଣ ପଚାରୁଥିଲେ, ଆମ ସହିତ ଅଛନ୍ତି କର୍ତ୍ତୃପକ୍ଷ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଆଉ ବିଶେଷ କରି ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମଧ୍ୟ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ତ ଆଜି ବିଶେଷ କରି କ'ଣ କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରହିଛି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି ସେମାନଙ୍କ ପାଇଁ?
ଦେଖନ୍ତୁ, ଆଜି ଆମର ନନ୍ଦନକାନନ ତାର 59ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିରେ ଆମେ ସର୍ବପ୍ରଥମେ ଆମର ଶାଗୁଣା ପ୍ରଜନନ ଏବଂ ବ୍ରିଡ଼ିଂ ସେଣ୍ଟର ଆମେ ଉଦ୍ଘାଟନ କରିବାକୁ ଯାଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ। ଏବଂ ବିଶେଷ କରି ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆମର 22 ଜଣ ଆମର କୃତି ଆମର ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କର ଇଏ ପାଇଁ ଭଲ ସୁନାମ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ଆମର ଯେଉଁ ବାର୍ଷିକ ବିବରଣୀ ମଧ୍ୟ ଉନ୍ମୋଚନ ହେବ।
ଯେଭଳି ଭାବରେ କହୁଥିଲେ, ଆଉ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି କି, କିଛି ବା ପରିବର୍ତ୍ତନ ଆସିଛି କି ନନ୍ଦନକାନନରେ ଏଇ ଯେଉଁ ବର୍ଷକ ଭିତରେ?
ନିଶ୍ଚିତ ଭାବରେ ଆମେ ନନ୍ଦନକାନନରେ ଆପଣ ଦେଖୁଥିବେ ତାର ପରିବେଶଟା କେମିତି ସଫାସୁତୁରା ରହିବ ସେ ବିଷୟରେ ଆମେ ବିଶେଷ ଧ୍ୟାନ ଦେଇଛୁ ଏବଂ ପର୍ଯ୍ୟଟକମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିବେ, ଭଲରେ ବୁଲିପାରିବେ ଏବଂ ନନ୍ଦନକାନନ ଉପଭୋଗ କରିପାରିବେ, ସେ ତତ୍ସନ୍ଦେହ ମଧ୍ୟ ଆମେ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଥିରେ ମଧ୍ୟ ଆମର ଓଡ୍ରାଫ ଟିମ୍ ରହିଛନ୍ତି, ପୋଲିସ ଟିମ୍ ମୁତୟନ ହୋଇଛନ୍ତି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ରହିଛନ୍ତି। ଏବଂ ଆମେ ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ଆମର ଟିକେଟ୍ ସିଷ୍ଟମ୍ ରହିଛି, ସେଥିରେ ମଧ୍ୟ ଆମେ ନିବେଦନ କରୁଛୁ ଯେ ଅନଲାଇନରେ ଟିକେଟ୍ କରିକି ଆସିଲେ ବହୁତ ସୁବିଧାରେ ଆମର ପର୍ଯ୍ୟଟକମାନେ ବୁଲିପାରିବେ ଏବଂ
ନିଶ୍ଚିତ ଭାବରେ ବୁଲିପାରିବେ। ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ପୂଜା, ଆମେ ଯଦି କହିପାରିବା ନନ୍ଦନକାନନ ନିଶ୍ଚିତ ଭାବରେ ଦିନକୁ ଦିନ ବଦଳୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଯେଉଁ କର୍ମଚାରୀମାନେ ଅଛନ୍ତି କୁହନ୍ତୁ କିମ୍ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ବହୁତ ଭଲ ଭାବରେ ବୁଲାବୁଲି କରୁଛନ୍ତି, ଯାହା ବର୍ତ୍ତମାନ ଦେଖାଯାଇଛି। ଏବଂ ଆଜି ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ତ ଶୁଣୁଥିଲେ। ବର୍ତ୍ତମାନ ପୂର୍ବତନ କର୍ମଚାରୀ ଏବଂ ବିଶେଷ କରି ଯେଉଁ ଯିଏକି ନନ୍ଦନକାନନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ବେଶ କିଛି ବର୍ଷ ଧରି, ସିଧାସଳଖ ଭାବରେ ଆଲୋଚନା କରିବା, କମଲଲୋଚନ ପୁରୋହିତ ଅଛନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ନନ୍ଦନକାନନ ପୂର୍ବ ଅପେକ୍ଷା କେତେ ସଜେଇ ହେଇଛି, ଅଧିକା ସଜେଇ ହେଇଛି ଏବଂ କେତେ ଅଧିକା ଆକୃଷ୍ଟ କରିପାରୁଛି ପର୍ଯ୍ୟଟକମାନଙ୍କୁ?
ନାଇଁ, ନନ୍ଦନକାନନ ଯାହା କଲେ ବି ଆଗ ଅପେକ୍ଷା ବହୁତ ଆକର୍ଷଣୀୟ ହେଇଛି। ପ୍ରତିବର୍ଷ ଏଇଟା ତାର ଆକର୍ଷଣର କେନ୍ଦ୍ର ହିସାବରେ ବଢ଼ି ବଢ଼ି ଚାଲିଛି। ଆଉ ଜନ୍ତୁର ଭେରାଇଟି ବଢ଼ୁଛନ୍ତି, ଜନ୍ତୁର ସଂଖ୍ୟା ବଢ଼ୁଛନ୍ତି, ବହୁତ ଗୁଡ଼ିଏ ଫେସିଲିଟିସ୍ ନୂଆ ନୂଆ ତିଆରି ହେଉଛି ଆଉ ଲୋକଙ୍କୁ ସେଇଟା ବହୁତ ଭଲ ଭାବରେ ଆଦୃତ କରୁଛି। ଲୋକମାନେ ଆସିକି ଆନନ୍ଦ ପାଉଛନ୍ତି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ କିଛି ଜ୍ଞାନ ମଧ୍ୟ ଆହରଣ କରୁଛନ୍ତି। Nandankanan is a library, open library, ଲୋକ ସେଇଥିରୁ ବହୁତ କିଛି ଜ୍ଞାନ ପାଉଛନ୍ତି।
ଆପଣ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଯେଉଁ ବର୍ଷକୁ ବର୍ଷ ବଢ଼ି ଚାଲିଛି ନନ୍ଦନକାନନ, ବୟସ ବଢ଼ିଛି, ତା ସହିତ ଏଠିକାର ଯେଉଁ ଉତ୍ସାହ ମଧ୍ୟ ବଢ଼ୁଛି?
ଡେଫିନେଟଲି ମୋତେ ଉତ୍ସାହିତ ଲାଗୁଛି, କାହିଁକି ନନ୍ଦନକାନନ ପାଇଁ ମୋର ଚାକିରିର ହାରାହାରି 20-22 ବର୍ଷ ମୁଁ ଏଠି ଶ୍ରମଦାନ କରିଛି। ତେଣୁ ଏଇ ଉନ୍ନତି ଦେଖିଲା ମାନେ ମୋର ଯେତେବେଳେ ନିଜର ସଂସ୍ଥା ଉନ୍ନତି କରୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଏଇଟା 59ତମ ଜନ୍ମଦିନ, ତେଣୁ ନିଶ୍ଚିତ ଭାବରେ 59 ଥର ଏହାର ଜନ୍ମଦିନ ପାଳନ ହେଇଛି। ଆଉ ପ୍ରତିବର୍ଷ ନୂଆ ନୂଆ ଏଡ଼ିସନ୍ ହେଉଛି। ଏ ବର୍ଷ ଭଲଚର ସେଣ୍ଟର ଗୋଟେ ହେବ, ଭଲଚର ଶାଗୁଣା ଘର। ଆମର ବହୁତ ଦିନର ଯୋଜନା ଥିଲା, ମାନେ ଭାରତରେ ଆମେ ଦୁଇଟି ଜନ୍ତୁଙ୍କର କନଜରଭେସନ୍ ବ୍ରିଡ଼ିଂ କରିବା ପାଇଁ ଆମେ ଅନୁମତି ପାଇଛୁ। ଗୋଟେ ହେଉଛି ବଜ୍ରକାପ୍ତା ବା ଇଣ୍ଡିଆନ୍ ପ୍ୟାଙ୍ଗୋଲିନ୍, ଆଉ ଗୋଟେ ହେଉଛି ଶାଗୁଣା। ଶାଗୁଣା ଆମେ ପାଇପାରୁନଥିଲୁ ଷ୍ଟକ୍, ସେଥିପାଇଁ ଶାଗୁଣା ଘରଟା ଆମର 2006 ମସିହାରୁ ତିଆରି ହେଲେ ବି ଅବ୍ୟବହୃତ ହେଇକି ରହିଥିଲା। ବର୍ତ୍ତମାନ ତାକୁ ଆମେ ଶାଗୁଣା ପାଇଗଲୁ ଗ୍ୱାଲିୟରରୁ, ଆଉ ବର୍ତ୍ତମାନ ଏଇ ବର୍ଷଠୁ ଶାଗୁଣା ଘର ଭଲ ଭାବରେ ମ୍ୟାନେଜ୍ ହେଇକି ଚାଲିବ। ଶାଗୁଣାର ବଂଶ ବୃଦ୍ଧିରେ ଏଇଟା ଅନେକ ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ କମଲ ଲୋଚନ ପୁରୋହିତ, ଦୀର୍ଘ ବର୍ଷ ଧରି ନନ୍ଦନକାନନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଜି ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ପୂଜା, ଏଥିରେ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଗରୁ କେବେ ଆସିଥିଲେ କି ନାହିଁ, ଆଉ ବର୍ତ୍ତମାନ ଯେଉଁ ଆସିଛନ୍ତି ଆଜି ପ୍ରତିଷ୍ଠା ଦିବସ, ଆଜି ଜନ୍ମଦିନ ନନ୍ଦନକାନନର, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଲାଗୁଛି?
କିନ୍ତୁ ଆଜି ବହୁତ ନିଜକୁ ସବୁ ବର୍ଷ ମଧ୍ୟ ଆସୁଛି ନନ୍ଦନକାନନକୁ।
ଯେହେତୁ ଏଠି ସବୁ ନନ୍ଦନକାନନ ଷ୍ଟାଫ୍ ଚାକିରି କରିଛନ୍ତି, ବାପା ମଧ୍ୟ ଚାକିରି କରିଛନ୍ତି, ସେଇ ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ
କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି ତମକୁ ଏଠି ଯୋଉ ଆଜି ଆସିଛ ଜନ୍ମଦିନରେ ନନ୍ଦନକାନନର?
ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଜି ନନ୍ଦନକାନନ ଜନ୍ମଦିନ ଅଛି, ତ ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକି ଭାଗ ନେଇଥିବାରୁ, ମୋତେ ଏଇଠି ଛାଡ଼ିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। Thank you.
ନିଶ୍ଚିତ ଭାବରେ ଖୁସି ହେଉଛନ୍ତି ପିଲାମାନେ ଆସିଛନ୍ତି। ତମକୁ କେତେ ଖୁସି ଲାଗୁଛି ଏଠି ଆଜି ନନ୍ଦନକାନନ ଜନ୍ମଦିନରେ ତମେ ଆସିଛ, ବୁଲାବୁଲି କରୁଛ, ଏଠି ଭାଗ ନେଇଛ, ଯୋଉ କାର୍ଯ୍ୟକ୍ରମ ହେଉଛି ଏଥିରେ?
ଆମେ ଆଜି ବହୁତ ଖୁସି ଅଛୁ। ଏଠି ଆଗରୁ ଆର ବର୍ଷ ଆମ ବଡ଼ ଭାଇ ଭଉଣୀମାନେ ଆସିଥିଲେ, ଏ ବର୍ଷ ଆମେ ଆସିଛୁ। ବହୁତ ଖୁସି ଅଛୁ। ଏଠି ଯାହା ଆମେ ଶିକ୍ଷା ପାଇବୁ, ବ୍ୟବହାର କାର୍ଯ୍ୟରେ ଲଗେଇବୁ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି, କର୍ତ୍ତୃପକ୍ଷ ବି ଏକ ପ୍ରକାର ଖୁସି। କିଛି ଆଉ କିଛି ପର୍ଯ୍ୟଟକ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଆପଣମାନେ ଆସିଛନ୍ତି ଏଠି, କେତେ ଖୁସି ଲାଗୁଛି ଆଜି ଯୋଉ ଜନ୍ମଦିନରେ ଆସିଛନ୍ତି ନନ୍ଦନକାନନର?
ବହୁତ ଖୁସି ଲାଗୁଛି ଆଜ୍ଞା, ନନ୍ଦନକାନନ ଫାଉଣ୍ଡେସନ ଡେରେ ଆସିକି। ଆମମାନେ ବିଶେଷ କରି CS ଷ୍ଟଡ଼ିଜ୍ର ଆମେ ଷ୍ଟୁଡେଣ୍ଟ, ତ ଆମକୁ ଏଇଠି ହୋଷ୍ଟିଂ ପାଇଁ ଡକା ହେଇଛି।
ତ କେତେ ଆପଣ କେମିତି ଦେଖୁଛନ୍ତି ଆଜି ପରିବେଶ ଅନ୍ୟ ଦିନ ଅପେକ୍ଷା କେତେ ଡିଫରେଣ୍ଟ?
ବହୁତ କ୍ଲିନ୍ ଅଛି, ବହୁତ ଷ୍ଟ୍ରିଟ୍ ବି ଅଛି, ଆଉ ଭଲ ଲାଗୁଛି, ଏନ୍ଜୟ କରୁଛି।
ନିଶ୍ଚିତ ଭାବରେ ପୁରାପୁରି ପରିବେଶ ଉତ୍ସାହଜନକ ଅଛି ପୂଜା। ଯେତିକି ଯେତିକି ବୟସ ବଢ଼ିବାର ଲାଗିଛି, ନନ୍ଦନକାନନ ସେତିକି ଆକର୍ଷଣୀୟ ହେବାର ଲାଗିଛି ଏବଂ ଏହି ଆକର୍ଷଣର କେନ୍ଦ୍ରବିନ୍ଦୁ ଆଗାମୀ ଦିନରେ ମଧ୍ୟ କେବଳ ରାଜ୍ୟ ରାଜଧାନୀ କି ରାଜ୍ୟ ବା ଓଡ଼ିଶା ନୁହେଁ, ସମଗ୍ର ଦେଶ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି, ଏହା ହିଁ ଆମର ଇଚ୍ଛା ଓ ଆଶା ବିଶ୍ୱାସ। ପୂଜା।
ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅରିନ୍ଦମ ଦାସ ସିଧାସଳଖ ଆମକୁ ନନ୍ଦନକାନନରୁ ଅଧିକ ସୂଚନା ଦେଉଥିଲେ।